ସଲମାନ ଖାନଙ୍କ ଠାରୁ ସ୍ମୃତି ମନ୍ଧାନା ଯାଏଁ କାର୍ଡ ଛପା ପରେ ଭାଙ୍ଗିଛି ବିବାହ, ଅଧା ରହିଯାଇଛି ଲଭ୍ ଷ୍ଟୋରି। ଯେକୌଣସି ପ୍ରେମ କାହାଣୀ ସେତେବେଳେ ସଫଳ ବୋଲି ଧରାଯାଏ ଯେତେବେଳେ ସେହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି। କିନ୍ତୁ କିଛି ଏମିତି ସମ୍ପର୍କ ମଧ୍ୟ ଥାଏ ଯେଉଁଥିରେ ବିବାହ କାର୍ଡ ଛପା ସରିଥାଏ, କିନ୍ତୁ ବାହାଘର ହୋଇପାରେ ନାହିଁ। ନିକଟରେ ଭାରତୀୟ କ୍ରିକେଟର ସ୍ମୃତି ମନ୍ଧାନାଙ୍କ ବିବାହ ବାତିଲ ହୋଇଥିଲା। କେବଳ ସ୍ମୃତିଙ୍କ ସହ ଏପରି ଘଟିନାହିଁ, ବଲିଉଡରେ ଏମିତି ଅନେକ ଯୋଡ଼ି ଅଛନ୍ତି ଯେଉଁମାନଙ୍କର ବିବାହ କାର୍ଡ ଛପା ହେବା ପରେ ମଧ୍ୟ ବିବାହ ଭାଙ୍ଗି ଯାଇଛି। ଆସନ୍ତୁ ଜାଣିବା ସେହି ଷ୍ଟାରମାନଙ୍କ ବିଷୟରେ। ସଲମାନ ଖାନ ଏବଂ ସଙ୍ଗୀତା ବିଜଲାନୀ। ବଲିଉଡର ଭାଇଜାନ ସଲମାନ ଖାନଙ୍କ ଲଭ୍ ଷ୍ଟୋରି ତ ସମସ୍ତେ ଜାଣନ୍ତି। ତାଙ୍କୁ କେତେବେଳେ ଐଶ୍ୱର୍ଯ୍ୟା ରାୟ ତ ଆଉ କେତେବେଳେ କ୍ୟାଟ୍ରିନା କେଫ୍ଙ୍କ ସହ ଯୋଡ଼ା ଯାଇଥିଲା। ହେଲେ ପ୍ରକୃତରେ ତାଙ୍କ ବିବାହ ସଙ୍ଗୀତା ବିଜଲାନୀଙ୍କ ସହ ଠିକ୍ ହୋଇଥିଲା। ଏମିତିକି ଦୁହିଁଙ୍କ ନିର୍ବନ୍ଧ ମଧ୍ୟ ଶେଷ ହୋଇଥିଲା। ରିପୋର୍ଟ ଅନୁଯାୟୀ ସଲମାନ ଖାନ ଏବଂ ସଙ୍ଗୀତା ପରସ୍ପରକୁ ଅନେକ ବର୍ଷ ଧରି ଡେଟ୍ କରୁଥିଲେ। କୁହାଯାଏ ଯେ ଉଭୟଙ୍କ ବିବାହ କାର୍ଡ ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା, କିନ୍ତୁ କିଛି ଅସୁବିଧା କାରଣରୁ ଉଭୟଙ୍କ ବିବାହ ହୋଇପାରିଲା ନାହିଁ। ପଳାଶ ମୁଚ୍ଛଲ ଏବଂ ସ୍ମୃତି ମନ୍ଧାନା। ବଲିଉଡ ମ୍ୟୁଜିକ୍ କମ୍ପୋଜର ପଳାଶ ମୁଚ୍ଛଲ ଏବଂ ଭାରତୀୟ କ୍ରିକେଟର ସ୍ମୃତି ମନ୍ଧାନାଙ୍କ ବିବାହ ବାତିଲ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବିବାହ କାର୍ଯ୍ୟକ୍ରମ ଚାଲିଥିବା ସମୟରେ କ୍ରିକେଟରଙ୍କ ବାପାଙ୍କ ଦେହ ଖରାପ ହୋଇଗଲା, ଯାହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଏହାପରେ ବିବାହ ତାରିଖ ବାତିଲ ହେଲା ଏବଂ ପରେ କ୍ରିକେଟରଙ୍କ ବିବାହ ନ କରିବାର ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଲା। ଅଭିଷେକ ବଚ୍ଚନ ଏବଂ କରିଶ୍ମା କପୁର। କରିଶ୍ମା କପୁର ଥରେ ବଲିଉଡର ନମ୍ବର 1 ଅଭିନେତ୍ରୀ ଥିଲେ। ସେ ତାଙ୍କ କ୍ୟାରିୟର ପ୍ରସିଦ୍ଧିର ଉଚ୍ଚ ଶିଖରରେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନରେ ସେ ବହୁତ କଷ୍ଟ ସମୟ ଦେଇ ଗତି କରିଛନ୍ତି। ତାଙ୍କ କ୍ୟାରିୟରର ଶିଖରରେ କରିଶ୍ମା ବଚ୍ଚନ ପରିବାର ବୋହୂ ହେବାକୁ ଯାଉଥିଲେ। ତାଙ୍କର ଅଭିଷେକ ବଚ୍ଚନଙ୍କ ସହିତ ନିର୍ବନ୍ଧ ହୋଇଥିଲା ଏବଂ ଜୟା ବଚ୍ଚନ ତାଙ୍କୁ ବୋହୂ ଭାବରେ ଗଣମାଧ୍ୟମରେ ମଧ୍ୟ ପରିଚିତ କରାଇଥିଲେ। ତଥାପି ନିର୍ବନ୍ଧର ମାତ୍ର କିଛି ମାସ ପରେ କରିଶ୍ମା ଏବଂ ଅଭିଷେକଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିଗଲା। କରିଶ୍ମା ଅତ୍ୟଧିକ ଯନ୍ତ୍ରଣା ଏବଂ ଆଘାତ ଅନୁଭବ କରିଥିଲେ, ଯାହା ସେ ଏକ ସାକ୍ଷାତକାରରେ ମଧ୍ୟ ବର୍ଣ୍ଣନା କରିଥିଲେ। ରଶ୍ମିକା ମନ୍ଦାନା ଏବଂ ରକ୍ଷିତ ସେଠୀ। ସାଉଥ ଇଣ୍ଡିଆନ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ରକ୍ଷିତ ସେଠୀଙ୍କ ନିର୍ବନ୍ଧ ଘୋଷଣା କରାଯାଇଥିଲା। ନିର୍ବନ୍ଧ ପରେ ବ୍ୟକ୍ତିଗତ କାରଣରୁ ଉଭୟଙ୍କୁ ଅଲଗା ହେବାକୁ ପଡ଼ିଲା। ହେଲେ ଏବେ ଉଭୟ ଭଲ ବନ୍ଧୁ, ପରସ୍ପର ଜନ୍ମଦିନରେ ଶୁଭେଚ୍ଛା ମଧ୍ୟ ଜଣାଇଥାନ୍ତି। କରିଶ୍ମା ତନ୍ନା ଏବଂ ଉପେନ ପଟେଲ। ବିଗ୍ ବସ୍ର ଲୋକପ୍ରିୟ ଯୋଡ଼ି ଉପେନ ଏବଂ କରିଶ୍ମା ନଚ୍ ବଲିଏ ପରି ରିଆଲିଟି ଶୋରେ କାମ କରିଥିଲେ। ଗୋଟିଏ ସମୟ ଥିଲା ଯେତେବେଳେ ଉଭୟଙ୍କ ବିବାହ ଖବର ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା, କିନ୍ତୁ ସେମାନଙ୍କ ପ୍ରେମ କାହାଣୀ ମଧ୍ୟ ବିବାହ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। Bureau report, Kanak digital.